ନାସା ସଫ୍ଟୱେର ହ୍ୟାକ୍ ମଙ୍ଗଳ ଅଭିଯାନ ସହିତ ଯୋଡ଼ିବ ହେଲା ଚୋରି। ଆମେରିକାର ସେକ୍ସ ଏକ୍ସନି ନ୍ୟାକ୍ସ ହ୍ୟାକ୍ ଶିକାର ହୋଇଛନ୍ତି। ଦୁନିଆର ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ସର୍ଭର ନିଜର କେନ୍ଦ୍ର କରିବା ପରେ ଏବେ ହ୍ୟାକର୍ସଙ୍କର ନଜର ନାସା ଉପରେ। NASA office inspector general OIG ଦ୍ୱାରା ଏହି ସପ୍ତାହ ପ୍ରକାଶିତ ହୋଇଥିବା ଏହି ରିପୋର୍ଟ ଖୁଲାସା ହୋଇଛି। ରିପୋର୍ଟ ମୁତାବିକ, 2018 ମସିହାରେ ହ୍ୟାକର୍ସମାନେ ଏକ୍ଜିସେନ୍ ଅଧିକୃତ ଭାବେ ପ୍ରବେଶ କରିବା ପରେ ମଙ୍ଗଳ ମିଶନ ସମ୍ବନ୍ଧୀୟ ଡାଟାକୁ ଚୋରି କରିବା ପରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ହ୍ୟାକର୍ସ ମାନସ ଛୋଡ଼ି ଡାଇଭର୍ଟ ଜରିଆରେ ନାସାକୁ ଜେଟ୍ ପ୍ରସାରଣଶାଳା ଜେପିଏଲର IT network ଶିଲାରେ ଲଗାଇବା ପାଇଁ ଏଥିରେ 500 ଏମବି ଡାଟା ଚୋରି ହୋଇଛି। ଏପରି ହୋଇଥିବାରୁ ଆଟାକ୍ ଓଆଇଜି ଦ୍ୱାରା ପ୍ରକାଶିତ 49 ବିଶିଷ୍ଟ ପତ୍ରରେ ଲେଖାଯାଇଛି। ହ୍ୟାକର୍ସମାନେ ଆଟାକ କରିବା ପାଇଁ ଏହାର ସିଷ୍ଟମ ସାହାଯ୍ୟ ନେଇଥିଲେ ଏବଂ ସେୟାର୍ଡ ନେଟୱାର୍କ ଟାର୍ଗେଟ ବ୍ୟବହାର କରିଥିବା, ଯାହା ଫଳରେ ହ୍ୟାକିଂ ଡାଟା ଚୋରି ହୋଇଥିବା ନେଟୱାର୍କ ଯାହା ପହଞ୍ଚିବା ସଫଳ ହୋଇଥିଲା ଏବଂ ମଙ୍ଗଳବାର ଅଭିଯାନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଚୋରି ହୋଇଥିବା ସକ୍ଷମ ହୋଇଛି। ତେବେ ଏହା ପ୍ରଥମ ଥର ନୁହେଁ, 2018।